ଇରାନ-ଆମେରିକା ମଧ୍ୟରେ ଘମାଘୋଟ ଯୁଦ୍ଧ। ଆମେରିକୀୟ ଯୁଦ୍ଧପୋତକୁ ମିସାଇଲ ମାଡ଼ ନେଇ ଇରାନର ଦାବି। ଇରାନର ରିଭଲ୍ୟୁସନାରୀ ଗାର୍ଡସ ପକ୍ଷରୁ କୁହାଯାଇଛି ଯେ ସେମାନେ ଆମେରିକାର ବିଶାଳକାୟ ବିମାନବାହୀ ଯୁଦ୍ଧପୋତ USS Abraham Lincoln ଉପରେ ଚାରିଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛନ୍ତି। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ଆୟତୁଲ୍ଲା ଅଲ୍ଲୀ ଖାମନେଇଙ୍କୁ ହତ୍ୟା କରିଥିବାରୁ ଏହାର ପ୍ରତିଶୋଧ ନିଆଯାଇଛି। କୁଏତରେ ଥିବା ଆମେରିକୀୟ ନୌସେନା ବେସ୍ ଉପରେ ମଧ୍ୟ 12ଟି ଡ୍ରୋନ୍ ଏବଂ ଚାରିଟି ମିସାଇଲ ମାଡ଼ କରାଯାଇଛି, ଭିତ୍ତିଭୂମି ନଷ୍ଟ କରାଯାଇଛି। ତେବେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନର ଏହି ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ଇରାନର ମିସାଇଲ ଯୁଦ୍ଧପୋତ ପାଖାପାଖି ମଧ୍ୟ ଆସିପାରି ନାହିଁ। USS Abraham Lincoln ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଏବଂ ନିଜର ସାମରିକ ଅପରେସନ ଜାରି ରଖିଛି। B-2 bomber ଆକ୍ରମଣରେ ହରମୁଜ ପ୍ରଣାଳୀରେ ଦୁଇଟି ଜାହାଜ ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଇରାନ-ଆମେରିକା ମଧ୍ୟରେ ଘମାଘୋଟ ଯୁଦ୍ଧ। ଆମେରିକୀୟ ଯୁଦ୍ଧପୋତକୁ ମିସାଇଲ ମାଡ଼ ନେଇ ଇରାନର ଦାବି। ଇରାନର ରିଭଲ୍ୟୁସନାରୀ ଗାର୍ଡସ ପକ୍ଷରୁ କୁହାଯାଇଛି ଯେ ସେମାନେ ଆମେରିକାର ବିଶାଳକାୟ ବିମାନବାହୀ ଯୁଦ୍ଧପୋତ USS Abraham Lincoln ଉପରେ ଚାରିଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛନ୍ତି। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ଆୟତୁଲ୍ଲା ଅଲ୍ଲୀ ଖାମନେଇଙ୍କୁ ହତ୍ୟା କରିଥିବାରୁ ଏହାର ପ୍ରତିଶୋଧ ନିଆଯାଇଛି। କୁଏତରେ ଥିବା ଆମେରିକୀୟ ନୌସେନା ବେସ୍ ଉପରେ ମଧ୍ୟ 12ଟି ଡ୍ରୋନ୍ ଏବଂ ଚାରିଟି ମିସାଇଲ ମାଡ଼ କରାଯାଇଛି, ଭିତ୍ତିଭୂମି ନଷ୍ଟ କରାଯାଇଛି। ତେବେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନର ଏହି ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ଇରାନର ମିସାଇଲ ଯୁଦ୍ଧପୋତ ପାଖାପାଖି ମଧ୍ୟ ଆସିପାରି ନାହିଁ। USS Abraham Lincoln ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଏବଂ ନିଜର ସାମରିକ ଅପରେସନ ଜାରି ରଖିଛି। B-2 bomber ଆକ୍ରମଣରେ ହରମୁଜ ପ୍ରଣାଳୀରେ ଦୁଇଟି ଜାହାଜ ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।